ଜୟ ହିନ୍ଦ। ତ ଫ୍ରେଣ୍ଡସ୍, SSC GD ନିଯୁକ୍ତି 2024ରେ ଆମର ଯେଉଁ 26,146ଟି ପଦବୀ ଅଛି, ତ ସେଥିରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ରହିଛି ଏବଂ ସେ ଡକୁମେଣ୍ଟ ଗୁଡ଼ିକୁ କିପରି ବନେଇବ ଏବଂ ସେ ଡକୁମେଣ୍ଟ ଗୁଡ଼ିକ ଲାଷ୍ଟ ଡେଟ୍ କେତେ ତାରିଖ ସୁଦ୍ଧା ସେ ଡକୁମେଣ୍ଟ ଗୁଡ଼ିକ ସବୁ ରେଡ଼ି ହେଇଥିବା ଦରକାର, ଯଦି ନ ହେଇଥିବ ତାପରେ ଯଦି କରୁଛ ତାହେଲେ କ'ଣ ପ୍ରୋବ୍ଲେମ୍ ହେବ ଏବଂ କ୍ରୁସିଆଲ ଡେଟ୍ କ'ଣ, ତାହା ରିଲେଟେଡ଼୍ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଥିବ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ନିହାତି ଦେଖିବ, କାରଣ ଯେଉଁମାନେ ଜାଣିଛ, ଯେଉଁମାନେ ଡକୁମେଣ୍ଟ ବାବଦରେ ଜାଣିଛ, ସେମାନେ ଭିଡ଼ିଓକୁ ସ୍କିପ୍ କରିପାର। ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍, ନୂଆ କି ଏସ୍ଏସ୍ସିରେ ରେଜିଷ୍ଟ୍ରେସନ କରିଛ, ନୂଆ କି ଫର୍ମ ପକାଇଛ, ସେମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ। ଓକେ, ସର୍ବପ୍ରଥମେ ଏ ଡକୁମେଣ୍ଟ ଗୁଡ଼ିକ ଥମ୍ବନେଲରେ ମୁଁ ଯେମିତି ଲେଖିଛି, ଏତିକି ତାରିଖ ପୂର୍ବରୁ ଏ ଡକୁମେଣ୍ଟ ଗୁଡ଼ିକ ସବୁ ହେଇସାରିଥିବା ଦରକାର। ଓକେ, ତାର ଏକ ତାରିଖ ଅଛି, ଲାଷ୍ଟ ଡେଟ୍ ଅଛି, ଯେଉଁଟାକୁ କ୍ରୁସିଆଲ ଡେଟ୍ କୁହାଯାଏ। କ୍ରୁସିଆଲ ଡେଟ୍ କ'ଣ? କ୍ରୁସିଆଲ ଡେଟ୍ ହେଉଛି ତୁମର ଲାଷ୍ଟ ଡେଟ୍, ଯେମିତିକି କହିଲି, ମାନେ ସେତିକି ତାରିଖ ସୁଦ୍ଧା ତୁମର ସମସ୍ତ ଡକୁମେଣ୍ଟ ହେଇସାରିଥିବା ଦରକାର। ଓକେ, ତୁମର ଏଥିପାଇଁ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେଉଁଟା ରହୁଛି, ସେଟା ହେଉଛି ତୁମର 10th certificate. Okay, ତୁମର ଯେଉଁ 10th certificate ରହୁଛି, ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ହେଉଛି ଏଇଆ, କାରଣ ଏଇଟା ହେଉଛି 10th ବେସିକ୍ର ଜବ୍, ଦଶମ ଶ୍ରେଣୀ ପାସ୍ର ଜବ୍। ଓକେ, 10th ସାର୍ଟିଫିକେଟ୍ରେ ତୁମର ଡେଟ୍ ଅଫ୍ ବାର୍ଥ ବି ରହିଛି, ତୁମର ନାଁ ଯାହା ଅଛି, ତୁମର ପ୍ୟାରେଣ୍ଟସ୍ ମାଆଙ୍କ ନାଁ, ବାପାଙ୍କ ନାଁ ଯାହା ଅଛି, ତୁମ ସେ ଅନୁସାରେ ଅଲଗା ସାର୍ଟିଫିକେଟ୍ ଯାହା ବି ଭେରିଫିକେସନ୍ ହେବ, ତ ସେଇ ଅନୁସାରେ ହିଁ ହେବ। ଓକେ, କାରଣ ତୁମର ଯଦି ନାଁଟା ସେଠି ଅଛି, ଯାହା ବି ଯଦି ଅଛି, ତ ସେଟା ଯଦି ସ୍ପେଲିଂ ମିଷ୍ଟେକ୍ ଅଛି ଅଲଗା କୌଣସି ଡକୁମେଣ୍ଟରେ, ସେଠି ତୁମର ସେଟା ଭ୍ୟାଲିଡ୍ ହେବ ନାହିଁ, ସେଠି ତୁମେ ରିଜେକ୍ଟ ମଧ୍ୟ ହେଇପାରେ। ଓକେ, ରିଜେକ୍ଟ ନୁହେଁ, ସେଠି ଅଧିକାରୀ ଉପରେ ନିର୍ଭର କରେ, ସେଠି ତୁମକୁ ସେ ଟାଇମ୍ ମଧ୍ୟ, କାରଣ ବହୁତ ସାରା ଅଲଗା ପାରାମିଲିଟାରୀ ଫୋର୍ସ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ମୁଁ କରିଛି, ସେତେବେଳେ ବି ସେମାନେ ଯାହାର ବି ଭୁଲ ବାହାରେ, ତ ସେମାନଙ୍କୁ ସେମାନେ 2 ଦିନ 3 ଦିନ ଟାଇମ୍ ଦିଅନ୍ତି, ତ ସେତିକି ଦିନ ସୁଦ୍ଧା ସେମାନେ ସେ ଡକୁମେଣ୍ଟକୁ ଆଣିକି ତାଙ୍କ ପାଖରେ ଦେବାକୁ ପଡ଼ିବ। ଓକେ, ସେତେବେଳେ ସେ ଅଧିକାରୀ ଉପରେ ଡିପେଣ୍ଡ କରେ, ତୁମକୁ ସେ ଟାଇମ୍ ଦେଇପାରେ, ନ ଦେଇପାରେ। ଓକେ, ତେଣୁକରି ଏତେ ରିସ୍କ ନେବା ଦରକାର ନାହିଁ। ଓକେ, ତା ପୂର୍ବରୁ ଆମେ ନିଜସ୍ୱ ଡକୁମେଣ୍ଟ ଆମର ଠିକ୍ଠାକ୍ ବନେଇ ନେଇଥିବା ଦରକାର। ଓକେ, ସର୍ବପ୍ରଥମେ 10th certificate କଥା ଯେମିତି କହିଲି, ତ 10th certificate ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଯାହାଦ୍ୱାରା କି ତୁମର ଅଲଗା ସାର୍ଟିଫିକେଟ୍ ସବୁ ସେଇ ଅନୁସାରେ ହିଁ ହେଇଥିବା ଦରକାର। ଯେ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଟା 10th certificate ଅନୁସାରେ ହିଁ ଥିବା ଦରକାର। ବାପାଙ୍କ ନାଁ, ମାଆଙ୍କ ନାଁ ସେଇ ଅନୁସାରେ ହିଁ ସବୁ କିଛି ଥିବା ଦରକାର। ଓକେ, 10th certificate ପରେ ତାପରେ ଏଟା ଗଲା ତୁମର ବେସିକ୍ 10th। ତାପରେ ଯେଉଁ ହାୟର କ୍ୱାଲିଫିକେସନ୍ ତୁମେ ଭରିଥିବ, ଗୋଟେ SSC GD apply କଲାବେଳେ ହାୟର କ୍ୱାଲିଫିକେସନ୍ ଭରିଥିବ, ମାନେ ଯିଏ ଧର +2 କରିଛି, +3 କରିଛି, BA, BCom, BSc, ଯିଏ ଯାହା ଯେଉଁ ଷ୍ଟ୍ରିମ୍ରେ ଯିଏ ପାସ୍ କରିଛି, କିଏ ଯଦି +3 କରିଥିବ କିମ୍ବା +2 କରିଥିବ, ସେ ଅନୁସାରେ ତୁମର ହାୟର କ୍ୱାଲିଫିକେସନ୍ କ'ଣ ସେଠି ଯାହା ଦେଇଥିବ। ଯଦି 10th ଏଠି ଯଦି ବେସିକ୍ 10th ଦେଇଥିବ, ତାପରେ ଯଦି ହାୟର କ୍ୱାଲିଫିକେସନ୍ ଯଦି 10th ଦେଇଥିବ, ତାହେଲେ ତୁମର ସେଇ ଦଶମ ଶ୍ରେଣୀ ସାର୍ଟିଫିକେଟ୍ଟାକୁ ହିଁ ନେଇକି ଯିବ। ଓକେ, ଯଦି ତୁମେ ସେଠି +2ରେ ସାର୍ଟିଫିକେଟ୍ ଦେଇଥିବ, ଓକେ, ଯଦି ତୁମେ +3 କରିଥିବ, ସେ ସାର୍ଟିଫିକେଟ୍ ଯଦି ସେଠି ତୁମେ ମେନସନ୍ କରିଥିବ ଯେ ମୁଁ BA କରିଛି କିମ୍ବା BCom କରିଛି, ତ ସେ ଜାଗାରେ ତୁମେ ସେ ସାର୍ଟିଫିକେଟ୍ଟାକୁ ହିଁ ନେଇକି ଯିବାକୁ ପଡ଼ିବ, କାରଣ ତୁମେ ସେଠି ଭରିଛ, ସେଟାକୁ ହିଁ ନେଇକି ଯିବାକୁ ପଡ଼ିବ। ଓକେ, ଇଏ ଗଲା ତୁମର ହାୟର କ୍ୱାଲିଫିକେସନ୍ରେ ଯାହା ଅଛି ଏବଂ ତୁମର ବେସିକ୍ ହେଉଛି 10th certificate ଯାହା ଅଛି ସେଟା କହିଲି। ଓକେ, ତାପରେ ନେକ୍ସଟ ହେଉଛି ତୁମର ଆଧାର କାର୍ଡ଼। ଆଧାର କାର୍ଡ଼ରେ ଯେଉଁ କହିଲି, ଆଧାର କାର୍ଡ଼ କଥା ଯେଉଁ କହିଲି, ଆଧାର କାର୍ଡ଼ଟି ବି ତୁମର ଯେତେବେଳେ ହେଉଛି ଏକ୍ଜାମ୍ ଦେବାକୁ ଯିବ, CBT test ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ସେତେବେଳେ ବି ତୁମର ଆଧାର କାର୍ଡ଼ଟାକୁ ସେମାନେ ମାଗନ୍ତି। କାରଣ ଯେଉଁ ବେସିକ୍ ଡିଟେଲ୍ସ ତୁମେ ଫର୍ମ ଆପ୍ଲାଏ ବେଳେ ଭରିଥିବ, ସେଟାକୁ ଆଧାର କାର୍ଡ଼ରେ ବି ତୁମର ସେମିତି ସେଭଳି ନାଁ ଥିବା ଦରକାର, ଡେଟ୍ ଅଫ୍ ବାର୍ଥ ସେମ୍ ଥିବା ଦରକାର। ଯଦି ନଥାଏ, ସେଥିପାଇଁ ତୁମକୁ ଅଦର ଡକୁମେଣ୍ଟ ମଧ୍ୟ ମାଗନ୍ତି। ଯଦି ସେ ଡକୁମେଣ୍ଟ ଅନୁସାରେ ଯେଉଁଟା ଠିକ୍ଠାକ୍ ଅଛି, ସେ ଡକୁମେଣ୍ଟ ଆଇଦର ଭୋଟର କାର୍ଡ଼ ମାଗନ୍ତି, ପାନ୍ କାର୍ଡ଼ ମାଗନ୍ତି, ସେ ଅନୁସାରେ ହିଁ ତୁମର ଆଧାର କାର୍ଡ଼ ବି ସେଟାକୁ ନେବାକୁ ପଡ଼ିବ। ଆଧାର କାର୍ଡ଼ ତୁମର ଗଲା। ଓକେ, ଆଧାର କାର୍ଡ଼ ପରେ ତାପରେ ତୁମର ଯେଉଁ ଡକୁମେଣ୍ଟ ଲାଗିବ, ସେଟା ହେଉଛି ତୁମର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଯେଉଁ ଲାଗିବ, ସେଟା ହେଉଛି ତୁମର ସେଣ୍ଟ୍ରାଲରେ ଲାଗିବ। ଓକେ, ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ କେମିତି ବନେଇବ, ତାହା ଉପରେ ବି ମୁଁ ମଧ୍ୟ ଏ ଭିଡ଼ିଓରେ ମଧ୍ୟ କହିବି। ଓକେ, କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କର? କାଷ୍ଟ ସାର୍ଟିଫିକେଟ୍ ହେଉଛି ଯେଉଁମାନେ SC candidate, ଯେଉଁମାନେ ST candidate, ଯେଉଁମାନେ OBC candidate. Okay, ଏହି ତିନୋଟି ଯେଉଁ କ୍ୟାଟାଗୋରୀ ରହିଲେ, ଏଇମାନଙ୍କର ହିଁ UR କ୍ୟାଣ୍ଡିଡେଟ୍ର ଆବଶ୍ୟକ ପଡ଼ିବ ନାହିଁ। ଆଉ ରହିଲେ EWS candidate. Okay, ଏଇ ଯେଉଁ ଚାରିଟା କ୍ୟାଟାଗୋରୀ ରହିଲେ, ଏଇମାନଙ୍କର ହିଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। UR ଯେଉଁମାନେ ରହିଲେ, ସେମାନଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। UR, EWS ଯେଉଁମାନେ, ସେମାନଙ୍କର ଲାଗିବ, SC ବାଲାଙ୍କର ଲାଗିବ, ST ଏବଂ OBC ବାଲାଙ୍କର ଲାଗିବ। ଏ ଯେଉଁ ସାର୍ଟିଫିକେଟ୍ ରହିଲା, ଏଗୁଡ଼ା ତୁମର ସେଣ୍ଟ୍ରାଲ ଲେବୁଲର ସାର୍ଟିଫିକେଟ୍ ଦରକାର। ଷ୍ଟେଟ୍ ଲେବୁଲର ବି କାଢ଼ିବ, ସେଣ୍ଟ୍ରାଲ ଲେବୁଲର ବି କାଢ଼ିବ। କାରଣ ଷ୍ଟେଟ୍ ଲେବୁଲର କାଢ଼ିବ ଏଇଥିପାଇଁ, ଷ୍ଟେଟ୍ ଲେବୁଲର କାଢ଼ିଲେ ହିଁ ତୁମେ ସେଣ୍ଟ୍ରାଲ ଲେବୁଲରେ ଯାଇକି ତୁମେ ତହସିଲ ଅଫିସରେ ସେ ସାର୍ଟିଫିକେଟ୍କୁ ଦେଖେଇକି ତୁମେ ସେଣ୍ଟ୍ରାଲ ଲେବୁଲରେ ସାର୍ଟିଫିକେଟ୍ ଯେଉଁ ତୁମର କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରିବ। ଓକେ, ତ ତହସିଲରୁ ବି କାଢ଼ିପାରିବ ତୁମେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ଠୁ ବି କାଢ଼ିପାରିବ, SDMଠୁ ବି କାଢ଼ିପାରିବ। ତମ ସେଠି ତିନୋଟି ଅଛି, ତିନି ଜାଗାରୁ ତୁମେ ଯେକୌଣସି ଜାଗାରେ ହିଁ କାଢ଼ିପାରିବ। କାରଣ ତହସିଲରେ ଜଲ୍ଦି ହିଁ ତୁମେ ବାହାର କରିପାରିବ। SDMଠୁ ଯଦି କାଢ଼ିବ, DMଠୁ ଯଦି କାଢ଼ିବ, ତାହେଲେ କାଢ଼ିପାରିବ ତାର, କିନ୍ତୁ ପ୍ରୋସେସ୍ ଟିକେ ଲମ୍ବା ହେବ, ତୁମକୁ ବହୁତ ସମୟ ଲାଗିପାରେ। ଓକେ, ତ ଏଥିପାଇଁ ଇଏ ଯେଉଁ କହିଲି, ଏଟା ହେଉଛି ସେଣ୍ଟ୍ରାଲରେ ଦରକାର। ଆଉ ବାଦ ବାକି ରହିଲା ଯେଉଁ ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁଟାକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ କହନ୍ତି। ଓକେ, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ରହିଲା, ସେଟା ହେଉଛି ଆମର ଷ୍ଟେଟ୍ର ଦରକାର। ଓକେ, ରେସିଡେଣ୍ଟ ସାର୍ଟିଫିକେଟ୍ ସେଣ୍ଟ୍ରାଲ ନଥାଏ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉଛି ଷ୍ଟେଟ୍ର। ରେସିଡେଣ୍ଟ ସାର୍ଟିଫିକେଟ୍ ଷ୍ଟେଟ୍ର ଏଇଥିପାଇଁ ଥାଏ, ତାହେଲେ କେଉଁ ରାଜ୍ୟରୁ ତୁମେ ଫର୍ମଟିକୁ ପକାଇଛ, କେଉଁ ରାଜ୍ୟର ତୁମେ ମୂଳ ନିବାସୀ ପ୍ରମାଣପତ୍ର ଯେଉଁ କୁହନ୍ତି, ମୂଳ ନିବାସୀ ପ୍ରମାଣପତ୍ର, ସେଟା ହେଉଛି ତୁମର ଷ୍ଟେଟ୍ର ହେଇଥିବା ଦରକାର। ଓକେ, ଯିଏ ଯେଉଁ ଷ୍ଟେଟ୍ର ହେଇଥାଏ, ସେ ସେଇ ଷ୍ଟେଟ୍ର ହିଁ ସେମାନେ ଦେଇଥାନ୍ତି। କାରଣ ସେଇ ଷ୍ଟେଟ୍ର ରିଲାକ୍ସେସନ୍ ଯଦି ନେବା ପାଇଁ ଚାହାନ୍ତି, ତାହେଲେ ସେଇ ଷ୍ଟେଟ୍ର ସେମାନେ ରେସିଡେଣ୍ଟକୁ ଦେଇଥାନ୍ତି। ଓକେ, ରେସିଡେଣ୍ଟ ତୁମେ ସମସ୍ତେ ଓଡ଼ିଶାର ଷ୍ଟେଟ୍ ରେସିଡେଣ୍ଟ କାଢ଼ିଦେବ। ରେସିଡେଣ୍ଟ ସାର୍ଟିଫିକେଟ୍ ତୁମର ଭ୍ୟାଲିଡିଟି ଯେତେ ଥାଉ ନା କାହିଁକି, ତୁମେ ଲେଟେଷ୍ଟ।
କାଢ଼ି ନେଇଥାଅ। ଓକେ, ତୁମେ ବର୍ଷ ଭିତରେ ରେସିଡେଣ୍ଟ ସାର୍ଟିଫିକେଟ୍କୁ କାଢ଼ି ନେଇଥାଅ। ରେସିଡେଣ୍ଟ ସାର୍ଟିଫିକେଟ୍ର କୌଣସି ପଇସା ପଡ଼ିବ ନାହିଁ। ତୁମେ ଫ୍ରିରେ ମଧ୍ୟ ଏ ରେସିଡେଣ୍ଟ ସାର୍ଟିଫିକେଟ୍କୁ କାଢ଼ିପାରିବ, ଯେଉଁଟାକି ତାହାର ମଧ୍ୟ ଭିଡ଼ିଓ ମୁଁ ବନେଇ ଦେଇଛି, ଯେଉଁଟାକି ଏ ଚ୍ୟାନେଲରେ ମୁଁ ପୋଷ୍ଟ କରିଦେଇଛି। ଏ ଭିଡ଼ିଓ ଶେଷ ହେଲା ମାତ୍ରେ ସେ ଭିଡ଼ିଓଟି ତୁମକୁ ଆସିଯିବ। ସେଠି ତୁମେ କ୍ଲିକ୍ କରିକି ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖିପାରିବ ଏବଂ ଆପ୍ଲାଏ କେମିତି ହୁଏ ତୁମେ ମଧ୍ୟ ନିଜ ମୋବାଇଲ ସାହାଯ୍ୟରେ ବିଲକୁଲ ଫ୍ରିରେ ମଧ୍ୟ କରିପାରିବ। ଓକେ, ରେସିଡେଣ୍ଟ ଗଲା, କାଷ୍ଟ ଗଲା। ରେସିଡେଣ୍ଟ ତୁମର ଷ୍ଟେଟ୍ ୱାଇଜ୍ ବାହାରିବ ଡୋମିସାଇଲ୍ ସାର୍ଟିଫିକେଟ୍। କାଷ୍ଟ ତୁମର ଯେଉଁ କହିଲି, ସେଟା ହେଉଛି ତୁମର ସେଣ୍ଟ୍ରାଲରେ ବାହାରିବ, SC, ST, OBC, EWS। Okay, ଇଏ ଗଲା ତୁମର କାଷ୍ଟ, ରେସିଡେଣ୍ଟ ପଳେଇଲା। ଓକେ, ଏବଂ ଏଇ ଯେଉଁ କାଷ୍ଟ ଆଉ ରେସିଡେଣ୍ଟ କଥା କହିଲି, ଏଟା ହେଉଛି ତୁମର କ୍ରୁସିଆଲ ଡେଟ୍ ଯେଉଁ ରହିଲା, ଲାଷ୍ଟ ଡେଟ୍ ରହିଲା 31 ଡିସେମ୍ବର। କାରଣ 31 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏର, ମାନେ ଆମର ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ 31 ଡିସେମ୍ବର। ଓକେ, ତ 31 ଡିସେମ୍ବର ସୁଦ୍ଧା ଏ ଡକୁମେଣ୍ଟ ହେଇସାରିଥିବା ଦରକାର। ଯଦି 31 ଡିସେମ୍ବର ସୁଦ୍ଧା ଏ ଡକୁମେଣ୍ଟ ନ ହେଉଛି, ତାହେଲେ ସେ ଜାଗାରେ ତୁମେ ଅସୁବିଧାର ସମ୍ମୁଖୀନ ହେବ। ସେ ଜାଗାରେ ସେ ଯିଏ ଅଧିକାରୀ ଥିବେ ସେଠି, ସେ ଅଫିସର ଥିବେ, ଯିଏ ଭେରିଫିକେସନ୍ କରୁଥିବେ ତୁମର ଡକୁମେଣ୍ଟ ଭେରିଫିକେସନ୍, ତ ସେତେବେଳେ ତାଙ୍କ ଉପରେ ନିର୍ଭର କରେ। ସିଏ ତୁମକୁ ହୁଏତ ଟାଇମ୍ ଦେଇପାରନ୍ତି ଯାକି ଡକୁମେଣ୍ଟ ଆଣିକି ଦେବା ପାଇଁ, ତାଙ୍କ ପାଖରେ ଦାଖଲ କରିବା ପାଇଁ, ହୁଏତ ବି ନ ଦେଇପାରନ୍ତି। ସେତେବେଳେ ତୁମେ କିଛି ବି କରିପାରିବ ନାହିଁ, କାରଣ ତାଙ୍କ ପାଖରେ ପ୍ରୁଫ୍ ମଧ୍ୟ ଅଛି। ସେମାନେ ନୋଟିଫିକେସନ୍ରେ ସାଫ ସାଫ ଲେଖିଛନ୍ତି। ମୁଁ ଏଠି ନୋଟିଫିକେସନ୍ ମଧ୍ୟ ତୁମକୁ ଦେଖାଉଛି ସ୍କ୍ରିନ୍ ଉପରେ, ତୁମେମାନେ ଦେଖିପାରୁଥିବ। କ୍ରୁସିଆଲ ଡେଟ୍ ଏଇଆ ହିଁ ରହିଛି। ଓକେ, ଯେଉଁମାନେ ସେ ଜାଗାରେ ତୁମର SC, ST ଯେଉଁମାନେ, ତୁମେ ଯଦି ସେ ଜାଗାରେ ତୁମର ସେଣ୍ଟ୍ରାଲ ସେଇ ଅନୁସାରେ ହିଁ କାଢ଼ିଥିବ ଯଦି, ତାହେଲେ ତୁମେ ହାଇଟ୍ ଚେଷ୍ଟରେ ତୁମେ ସେଠି ରିଲାକ୍ସେସନ୍ ପାଇବ, ନହେଲେ ପାଇବ ନାହିଁ। ଓକେ, ତ ଗଲା, ଇଏ ଗଲା, କାଷ୍ଟ ଗଲା, ରେସିଡେଣ୍ଟ ଗଲା। ତ ଏହାପରେ ନିଜସ୍ୱ ତୁମେ ନିଜର ଫଟୋ କପି 15ରୁ 20 କପି ନିହାତି ରଖିଦେଇଥିବ ନିଜ ପାଖରେ। ଓକେ, ଫଟୋ କୌଣସି ସେଠି ଯାହା ବି ଲାଗିବ ତୁମର ଫଟୋ କପି ସେଠି ହେଇସାରିଲା ପରେ ତୁମର ଫଟୋ କପି ଅଲଗା ବି କୌଣସି ଜାଗାରେ ଲାଗିପାରେ। ତ ସେଥିପାଇଁ ନିଜସ୍ୱ ହାତରେ 15-20 କପି ହାତରେ ରଖିଦେଇଥିବ ଫଟୋ, ତ ସେଠି ତୁମର ଫଟୋ ମଧ୍ୟ ଲାଗିପାରେ। ଓକେ, ଇଏ ଗଲା। ଓକେ, ତ ଏ ଭିଡ଼ିଓରେ ଆମେ ଜାଣିଲେ ଯେ କ'ଣ କ'ଣ ଏଠି ଡକୁମେଣ୍ଟ ଆମର ଦରକାର ପଡ଼ିଲା। ସର୍ବପ୍ରଥମେ ଆମେ ଜାଣିଲେ ଆମର ଦରକାର ପଡ଼ିଲା ହେଉଛି ଆମର ସର୍ବପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେମିତି କହିଲି, ସେଟା ହେଉଛି ଆମର 10th certificate ଆମର ଲାଗିଲା। ଓକେ, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା 10th certificate ଆମର ଲାଗିଲା। ତାପରେ ଲାଗିଲା ଆମର ଆଧାର କାର୍ଡ଼। ଆଧାର କାର୍ଡ଼ଟି ଯେମିତି କହିଲି, 10th certificate ଅନୁସାରେ ହିଁ ତୁମର ଆଧାର କାର୍ଡ଼ରେ ସେମିତି ଥିବା ଦରକାର। ଓକେ, ଆଧାର କାର୍ଡ଼ ସାଙ୍ଗରେ ଭୋଟର କାର୍ଡ଼ ବି ଯଦି ଥିବ, ଭୋଟର କାର୍ଡ଼ ବି ନେଇଯିବ। ଓକେ, ଏହାପରେ ଆମର ଭୋଟର କାର୍ଡ଼ ଗଲା ପରେ ଆଧାର କାର୍ଡ଼ ଗଲା, ଆଧାର କାର୍ଡ଼ ଭୋଟର କାର୍ଡ଼ ଗଲା। ତାପରେ ତୁମର ହେଉଛି ଯେଉଁ କହିଲି ହାୟର କ୍ୱାଲିଫିକେସନ୍, ତୁମେ ଯାହା ସେଠି ଭରିଥିବ। ଓକେ, ତୁମେ ଯଦି +2 ଦେଇଥିବ, ତୁମେ ତୁମର +2 ସାର୍ଟିଫିକେଟ୍ ନେଇକି ଯିବ। ଯଦି +3ରେ ଯିଏ ଯେଉଁ ଷ୍ଟ୍ରିମ୍ରୁ, ମାନେ ଆର୍ଟ୍ସ, କମର୍ସ, ଯିଏ ଯାହା କରିଥିବ, ତୁମର ହେଉଛି ବିକମ୍, ବିଏସ୍ସି, ବିଏ, ଯିଏ ଯାହା କରିଥିବ, ସେ ଅନୁସାରେ ସେ ଯଦି ହାୟର କ୍ୱାଲିଫିକେସନ୍ ଯାହା ତୁମର ସେଠି ଭରିଥିବ, ସେ ଅନୁସାରେ ସେ ସାର୍ଟିଫିକେଟ୍ଟାକୁ ସେ ସେଠି ନେଇକି ଯିବ। ଓକେ, ତାପରେ କହିଲି ଫଟୋ ତୁମର ଯିବ, ଫଟୋ ତୁମର ନିଜସ୍ୱ 15-20 କପି ନେଇଯାଇଥିବ ଫଟୋ ତୁମର। ଓକେ, ତାପରେ ରହିଲା ତୁମର ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ଯେମିତି କହିଲି, ରେସିଡେଣ୍ଟ ସାର୍ଟିଫିକେଟ୍ଟା ତୁମର ଷ୍ଟେଟ୍ର ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ମୁଁ ଭିଡ଼ିଓ ମଧ୍ୟ ପୋଷ୍ଟ କରିଦେଇଛି। ସେଠି ଯାଇ ତୁମେ ନିଜସ୍ୱ ମୋବାଇଲ ଆପ୍ଲାଏ କରିକି ତୁମେ ସେଠି ମଧ୍ୟ କରିପାରିବ ରେସିଡେଣ୍ଟ ସାର୍ଟିଫିକେଟ୍ ଷ୍ଟେଟ୍ରେ। ଓକେ, ତାପରେ ରହିଲା ଯେଉଁ କାଷ୍ଟ ସାର୍ଟିଫିକେଟ୍ କଥା କହିଲି, କାଷ୍ଟ ସାର୍ଟିଫିକେଟ୍ ସେଣ୍ଟ୍ରାଲରେ ଦରକାର, SC, ST, OBC, EWS। ତ ସେଥିରେ କାଷ୍ଟଟିକୁ କେମିତି ବାହାର କରିବ, ତାହା ରିଲେଟେଡ଼୍ରେ ସେଣ୍ଟ୍ରାଲର ଯେଉଁ ଫର୍ମାଟ୍ ରହିଛି ତାକୁ କେମିତି ପାଇବ, ତା ରିଲେଟେଡ଼୍ରେ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଅନ୍ୟ ଏକ ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ନେଇ ଆସିବି। ସେଥିରେ ତୁମେ କେମିତି କରିବ, କାହାଙ୍କ ପାଖରୁ କରିବ, କେମିତି ଭରିବ, ତା ରିଲେଟେଡ଼୍ରେ ସେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ବତାଇଦେବି। ଓକେ, ତ ଏଠି ସମସ୍ତ ଡକୁମେଣ୍ଟ ଯାହା ଯାହା ଆବଶ୍ୟକ ତାକୁ ମୁଁ କହିଲି ଏବଂ ଆମର କେଉଁ ଲାଷ୍ଟ ଡେଟ୍ ଯାହା ଅଛି ସେତିକି ତାରିଖ ପୂର୍ବରୁ ହେଇସାରିଥିବା ଦରକାର, ତା ରିଲେଟେଡ଼୍ରେ ବି କହିଲି। ଓକେ, ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ଯେ ସେ ଡକୁମେଣ୍ଟର ଫର୍ମାଟ୍ କେମିତି ବନେଇବ ଏବଂ ସେ ଡକୁମେଣ୍ଟକୁ କାହା ପାଖରୁ ସିଗ୍ନେଚର ଦରକାର, ତାହା ରିଲେଟେଡ଼୍ରେ ସମ୍ପୂର୍ଣ୍ଣ ଡାଉଟ୍ ମୁଁ ସେ ଭିଡ଼ିଓରେ ମଧ୍ୟ କ୍ଲିୟର କରିଦେବି। ଓକେ, ତ ଇଏ ଥିଲା ତୁମର SSC GD 2000 ନିଯୁକ୍ତି, ଯେଉଁ 2024ର ନିଯୁକ୍ତିରେ ତାର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲା, ତ ଏଗୁଡ଼ିକ ତୁମକୁ ନିହାତି ଦରକାର। ଓକେ, ତ ଏ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ ନିଜ ନିଜର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିବ ଯେ ସେମାନଙ୍କର ତୁମମାନଙ୍କର ଫର୍ମଟି ଭଲ ଭାବରେ ସବମିଟ୍ ହେଇଛି ନା ନାହିଁ। ଓକେ, ତାହା ରିଲେଟେଡ଼୍ ମୁଁ ମଧ୍ୟ ଭିଡ଼ିଓ ପୋଷ୍ଟ କରିଛି, ସେ ଭିଡ଼ିଓକୁ ଦେଖିନେବ। ଓକେ, ଯଦି ସବମିଟ୍ ନ ହେଇଥିବ, ତାହେଲେ ତାର କରେକ୍ସନ୍ ଡେଟ୍ ଅଛି, ସେ ତାହା ମଧ୍ୟରେ ପଇସା ଦେବାକୁ ପଡ଼ିବ, ସେଠି ତୁମେ କରେକ୍ସନ୍ ମଧ୍ୟ କରିପାରିବ। କରେକ୍ସନ୍ ଡେଟ୍ ଯଦି ଥରେ ଚାଲିଯାଉଛି ଆଉ ତୁମର ଯଦି କରେକ୍ସନ୍ ନ କରୁଛ, ଯଦି ଯାହାର ଭୁଲ ରହିଯାଉଛି ଯାହାର, ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ, ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଓକେ, ଏହା ଥିଲା। ତ ନେକ୍ସଟ ଭିଡ଼ିଓରେ ଆମେ ସେଣ୍ଟ୍ରାଲ କାଷ୍ଟ ବିଷୟରେ କଥା ହେବା। ତ ଜୟ ହିନ୍ଦ, ଜୟ ଭାରତ।